ବନ୍ଧୁ, କାହାକୁ ମନେ ପକାଇବା ପାଇଁ ନା ପ୍ରଥମେ ତୁମର ମନ ଥିବା ଦରକାର। ସମୟ ତ ଆପେ ଆପେ ଆସିଯାଏ, ଆଉ ସମୟ ପ୍ରତ୍ୟେକ ସମୟକୁ ବଦଳାଇ ଦେଇଥାଏ। ଖାଲି ସମୟକୁ ଟିକେ ସମୟ ଦେବା ଦରକାର। ସମ୍ପର୍କର ଅନ୍ତ ସେତେବେଳେ ହୋଇଥାଏ, ଯେତେବେଳେ ଜଣଙ୍କର ଆଶାଠୁ ଅଧିକ ଭଲ ପାଇବା ଅନ୍ୟ ଜଣଙ୍କ ପାଇଁ ବୋଝ ପାଲଟିଯାଏ। ସେହି ଲୋକଙ୍କ ଠାରୁ ନିଜକୁ ସବୁବେଳେ ଦୂରେଇ ରଖ, ଯାହାକୁ ନିଜର ଭୁଲ ଦେଖାଯାଏ ନାହିଁ। ଆଜିକାଲି ଏକୁଟିଆ ରହିବାକୁ ଭୟ ଲାଗୁନାହିଁ, ଭୟ ଲାଗୁଛି ଏ ମିଛ ସମ୍ପର୍କକୁ ଦେଖି। ଲୋକ କୁହନ୍ତି କି କାନ୍ଦିଲେ କିଛି ମିଳିନଥାଏ, କିନ୍ତୁ ମୋ ହିସାବରେ କାନ୍ଦିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ସେମାନଙ୍କ ପାଖରେ ସବୁବେଳେ ଋଣୀ ହୋଇ ରୁହ, ଯିଏ ଆପଣଙ୍କ ପାଇଁ ନିଜ ସମୟକୁ ବି ଦେଖୁନାହାନ୍ତି। ଭଗବାନଙ୍କ ଭରସାରେ କେବେ ବସି ରୁହ ନାହିଁ, କାରଣ ହୋଇପାରେ ଭଗବାନ ଆପଣଙ୍କ ଭରସାରେ ବସି ରହିଥିବେ। ଏ ଦୁନିଆରେ କେବଳ ଜଣେ ବ୍ୟକ୍ତି ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ପ୍ରତ୍ୟେକ ଖରାପ ସମୟ ମଣିଷକୁ କଷ୍ଟ ଦେଇଥାଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦେଇଥାଏ। ସେହି ଶିକ୍ଷା ହିଁ ଜଣେ ମଣିଷକୁ ବଦଳାଇ ଦେଇଥାଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣ ପରିଶ୍ରମର ଫଳ ଦେବ। ଜୀବନର ଅର୍ଥ ଖାଲି ଖୁସିରେ ରହିବା ନୁହେଁ, ନିଜ ଅନୁଭବ ଜରିଆରେ କିଛି ଶିଖିବା। ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ଗୋଟିଏ ମଣିଷ ଆଉ ସମ୍ପର୍କକୁ ହରେଇ ସାରିବା ପରେ ତାର ମୂଲ୍ୟ ଜଣାପଡ଼େ। ଯେଉଁ ଜିନିଷ ଆମ ହାତରେ ନାହିଁ, ତା ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ସମ୍ପର୍କ ଯୋଡ଼ିବା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ସମ୍ପର୍କକୁ ଯୋଡ଼ୁଛନ୍ତି ତାକୁ କେତେ ସମ୍ମାନ ଆଉ କେତେ ରକ୍ଷା କରିପାରୁଛନ୍ତି, ତାହା ହେଉଛି ଜୀବନର ସବୁଠୁ ବଡ଼ କଥା। ମଣିଷ ନିଜର ଭୁଲକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଯଦି ଜୀବନରେ କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି ନା, ତାହେଲେ ତାଙ୍କୁ ସମୟ ଦିଅ, କାହିଁକି ନା ଏ ଦୁନିଆରେ ସବୁ କିଛି ସରିଯାଏ, ହେଲେ ସମୟ କେବେ ସରେ ନାହିଁ। ସମ୍ପର୍କ କେବେ ଦୂରତ୍ୱରୁ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପର ଆଉ ବିଶ୍ୱାସଘାତକତା ପାଇଁ। ସତ କହିକି ଶତ୍ରୁ ହୋଇଯାଅ, କିନ୍ତୁ ମିଛ କହିକି କାହା ସହିତ ବନ୍ଧୁତା କର ନାହିଁ, କାରଣ ପରବର୍ତ୍ତୀ ସମୟରେ ଏହାର ଖରାପ ପ୍ରଭାବ ନିଜ ଉପରେ ହିଁ ପଡ଼ିଥାଏ। ଏ ଦୁନିଆରେ ସବୁଠୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଭାଗ୍ୟ ଆଉ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ତାହା ଥାଏ, ଭାଗ୍ୟରେ ନଥାଏ। କାହାକୁ ଭୁଲ କହିବା ଆଗରୁ ତୁମେ ନିଜେ କେତେ ଠିକ୍ ଅଛ, ସେ କଥା ବି ଥରେ ଭାବିବା ଉଚିତ। ଏଇ ଜୀବନଟା ଏମିତି ଏକ ସଂଘର୍ଷ, ଯେଉଁଠି ମଣିଷକୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷାର ସମ୍ମୁଖୀନ ହୋଇ ଉପରକୁ ଉଠିବାକୁ ପଡ଼ିଥାଏ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣାଠୁ ବି ଅଧିକ କଷ୍ଟଦାୟକ। ସେଥିପାଇଁ ବନ୍ଧୁ, କେବେ ବି କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଜୀବନରେ ସବୁବେଳେ ପାଣି ଭଳି ହୁଅନ୍ତୁ, ଯିଏ ନିଜ ରାସ୍ତା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରିବେ ନାହିଁ, କାରଣ ପଥର ଅନ୍ୟର ରାସ୍ତାକୁ ଅଟକାଇଥାଏ। ଜୀବନରେ ତାଙ୍କୁ କେବେ ବି ଭୁଲିଯିବେ ନାହିଁ, ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଇଥାନ୍ତି ଆଉ ତାଙ୍କ ନିଜଠୁ ଅଧିକ ଭଲ ପାଇଥାନ୍ତି। କ୍ଷମା ମାଗିନେବା ଦ୍ୱାରା କେବେ ଏହା ପ୍ରମାଣ ହୁଏ ନାହିଁ ଯେ ଆମେ ଭୁଲ ଆଉ ସିଏ ଠିକ୍, ବରଂ କ୍ଷମାର ଅସଲ ଅର୍ଥ ହେଲା ଆମ ପାଖରେ ସମ୍ପର୍କ ନିଭେଇବାର କ୍ଷମତା ତାଙ୍କଠାରୁ ବି ଅଧିକ ଅଛି। ସମୟ ଆଉ ପରିସ୍ଥିତି କେବେ ବି ବଦଳି ଯାଇପାରେ ନାହିଁ। ସେଥିପାଇଁ କେବେ ବି କାହାର ବର୍ତ୍ତମାନ ପରିସ୍ଥିତି ଦେଖି ତାକୁ ପରିହାସ କରନ୍ତୁ ନାହିଁ, କାରଣ ହୋଇପାରେ ସେ ଭବିଷ୍ୟତରେ ତୁମଠାରୁ ବି ଅଧିକ ଆଗେଇ ଯାଇପାରେ। ଜୀବନରେ ଅନ୍ଧାରକୁ କେବେ ବି ଭୟ କରିବେ ନାହିଁ, କାରଣ ତାରାମାନେ ଅନ୍ଧାରରେ ହିଁ ଉଜ୍ଜଳ ହୁଅନ୍ତି। ଖୁବ୍ ଶୀଘ୍ର ରାଗିଯାଉଥିବା ମଣିଷର ମନରେ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଜୀବନରେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ଭରସା ଆଉ ବିଶ୍ୱାସର ଫାଇଦା ଉଠାଇବେ ନାହିଁ। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲ ବି କ୍ଷମା କରିଦିଅନ୍ତି, କିନ୍ତୁ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ଆପଣଙ୍କର ଛୋଟ ଛୋଟ ଭୁଲରେ ହାତ ଛାଡ଼ି ଦିଅନ୍ତି। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ମନେ ରଖନ୍ତୁ ବନ୍ଧୁ, ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। କିଛି ଲୋକ କୁହନ୍ତି ଯେ ନିଜ ଦୁଃଖ କଷ୍ଟକୁ ଅନ୍ୟକୁ କହିଦେଲେ ଏହା କମିଯାଏ। ହେଲେ ମୋ ହିସାବରେ ନିଜ କଷ୍ଟକୁ କାହାକୁ କୁହନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲବଣ ସମସ୍ତଙ୍କ ଘରେ ଥାଏ। ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ବାତାବରଣ ମଧ୍ୟ ଠେଲି ଦେଇଥାଏ। ସେଥିପାଇଁ ବନ୍ଧୁ, ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବେ। ତ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।